ନମସ୍କାର। ହିନ୍ଦୁ ଧର୍ମ ଅନୁସାରେ ଆମେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କାଳୀପୂଜା ପାଳନ କରିଥାଉ। ଏହି ପୂଜା ପାଳନ କରିବା ନିମନ୍ତେ କିଛି ଦିନ ଆଗରୁ ଆମେ ସମସ୍ତେ ଏହାର ପ୍ରସ୍ତୁତିରେ ଲାଗିପଡ଼ୁ। ଏହି କାଳୀପୂଜା ଉପରେ ମୋର ନୂତନ କବିତା ଆଲୋକର ପର୍ବ ଆବୃତ୍ତି କରିବାକୁ ଆଜି ମୁଁ ଯାଉଛି। କାର୍ତ୍ତିକ ମାସର ତିଥି ଅମାବାସ୍ୟା, ସମସ୍ତ ଜନ ପାଳୁ ଦୀପାବଳି। ଅମାବାସ୍ୟାର ଘୋର ତମସାକୁ ଦୂରେଇ ଦେଉ ଦୀପ ଜାଳି। ପୁରାଣ କଥନ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ରାବଣକୁ କରି ନିପାତ ଏହି ଦିନ ଅଯୋଧ୍ୟାକୁ ଫେରିଲେ ଶ୍ରୀରାମ ସୀତା ଓ ଲକ୍ଷ୍ମଣ ସହିତ। ସହରଠାରୁ ପୁରପଲ୍ଲୀ ଯାଏଁ ଦୀପାବଳି ଖେଳାଏ ଖୁସିର ଲହର। ଘରଦ୍ୱାରଠାରୁ ଦୋକାନ ବଜାର ସବୁ କରୁ ପରିଷ୍କାର। ନୂତନ ରଙ୍ଗରେ ସବୁ ଦିଶୁଛି, ଆହା କେଡ଼େ ସୁନ୍ଦର। ଭଳିକି ଭଳି ପ୍ରସ୍ତୁତ ସ୍ୱାଦିଷ୍ଟ ମିଷ୍ଟାନ୍ନ, ପ୍ରତି ଘରେ ତିଆରି ପୁଣି ସୁଆଦିଆ ବ୍ୟଞ୍ଜନ। ଗୃହର ସମସ୍ତ ସଦସ୍ୟ ନୂତନ ପୋଷାକ କରି ପରିଧାନ, ଆଗଭର ଜାଳିବାକୁ ସନ୍ଧ୍ୟାବତୀ ଓ ପ୍ରଭୁଙ୍କୁ ବନ୍ଦନ। ଲକ୍ଷ୍ମୀ ଗଣେଶଙ୍କୁ କରି ସ୍ଥାପନ, ଦୀପଧୂପ ଭୋଗରାଗ ଦେଇ କରୁ ଆବାହନ। କାଉଁରିଆ କାଠି ଓ ଦୀପ ଜାଳି ପୂର୍ବଜଙ୍କୁ କରୁ ସ୍ମରଣ, ତା ସହିତ ଆତସବାଜିର ମଜାରେ ଚିତ୍ତ ହୁଏ ପ୍ରସନ୍ନ। ଧନ୍ୟବାଦ।